ଯଦି ଆପଣମାନେ ଅନଲାଇନରେ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଆସିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଏହା ଗୋଟିଏ ବିପଦରେ ପକାଇ ପାରିବ ଏବଂ ଆପଣଙ୍କ ପାଇଁ ଏହା ଗୋଟେ ମଧ୍ୟ କ୍ଷତି ପହଞ୍ଚିଛି। ଯଦି ଆପଣମାନେ ଅନଲାଇନ୍ ପେମେଣ୍ଟ କରୁଛନ୍ତି, କ'ଣ ଏ କ୍ଷତି ପହଞ୍ଚିଛି ତାହା ଜାଣିବା ହେଲେ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ବାସନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ନିହାତି ଭାବରେ ଭୁଲିବେ ନାହିଁ। National Payment Corporation of India ବା NPCI ପକ୍ଷରୁ UPIକୁ ବଡ଼ ନିର୍ଦ୍ଦେଶ ଜାରି କରିଛି। ଯଦି UPI ପରିଚାଳନା କରୁଥିବା ସଂସ୍ଥା ଫୋନ୍ପେ ହେଉ ବା ଗୁଗୁଲ୍ ପେ ପରି ଥାର୍ଡ଼ ପାର୍ଟି ଆପ୍ସ ଗୁଡ଼ିକକୁ ବ୍ୟାଙ୍କ ନିର୍ଦ୍ଦେଶ ଦେଇଛି, ଏପରି UPI ଗୁଡ଼ିକ ବନ୍ଦ କରିଦିଅନ୍ତୁ ଯେଉଁଥିରେ ଏକ ବର୍ଷ ହେବ କୌଣସି କାର୍ଯ୍ୟକାରୀ ହେଉନାହିଁ। ଯଦି ଆପଣମାନେ UPI payment ରଖିଛନ୍ତି ବା ଫୋନ୍ପେ ବା ଗୁଗୁଲ୍ ପେ ବ୍ୟବହାର କରୁଛନ୍ତି, କିନ୍ତୁ ସେଥିରେ କୌଣସି ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି ବା ସେଥିରେ କୌଣସି ଆପଣ ବାନ୍ଧୁନାହାନ୍ତି ବା କୌଣସି କାହାକୁ ପଇସା ମଧ୍ୟ ପଠାଉନାହାନ୍ତି, ତାହେଲେ ଏହି ଆକାଉଣ୍ଟ ଗୁଡ଼ିକ ସରକାର ବା ଗଭର୍ଣ୍ଣମେଣ୍ଟ ତରଫରୁ ଏହା ହେଇଛି, ଆପଣଙ୍କୁ ଏହି ଆକାଉଣ୍ଟ ଗୁଡ଼ିକ ଡିଲିଟ୍ କରିଦିଆଯିବ। ଏପରି ନ କଲେ ଆପଣଙ୍କୁ 31 ଡିସେମ୍ବର ପର୍ଯ୍ୟନ୍ତ ସମୟ ଦେଇଛନ୍ତି ସରକାର। ଯଦି ଏହା ଆପଣ କୌଣସି କ୍ରେଡ଼ିଟ୍ ବା ଡିପୋଜିଟ୍ କରିବେନି, ତାହେଲେ ସରକାର ଆପଣଙ୍କ ଏହି ଆକାଉଣ୍ଟ ଗୁଡ଼ିକୁ ଡିଲିଟ୍ କରିଦେବେ। ଏହା ଥିଲା ଆପଣଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯଦି ଆପଣମାନେ ଅନଲାଇନ୍ ପେମେଣ୍ଟ କରିଛନ୍ତି। ଏଇଭଳି ଟିପ୍ସ ଭିଡ଼ିଓ ବା କୌଣସି ଯୋଜନା ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଓଡ଼ିଶା ଲୋକାଲ୍ ହେଲ୍ପକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ପାଖରେ ଯଥାଶୀଘ୍ର ଟିପ୍ସ ଭିଡ଼ିଓ ଆପଣ ବା ଯୋଜନା ଭିଡ଼ିଓ ପାଇପାରିବେ।